ସମବାୟ ସମିତି ପକ୍ଷରୁ ଯୋରାଡ଼ବରାରେ ଧାନମଣ୍ଡି ଆରମ୍ଭ। ଚଳିତ ବର୍ଷ ଟିକେ ବିଳମ୍ବରେ ହେଲେ ମଧ୍ୟ ସୁଚାରୁ ରୂପେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଯୋରାଡ଼ବରାରେ ଫେକ୍ସରେ ସୋମବାର ଦିନ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଚଳିତ ବର୍ଷ କୋଭିଡ ନିୟମ ଅନୁଯାୟୀ ସମସ୍ତଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଥିଲା। ଏଥିରେ ସିଇ ଅଭୟ ପଟ୍ଟନାୟକ, ଏମ୍ଆଇ ଶାନ୍ତାକା ମିତ୍ର ସୁଶାନ୍ତ ସାହୁ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଖରିଫ ଧାନ ମଣ୍ଡିରେ ସାପଲହରା ପଞ୍ଚାୟତର ଚାଷୀ ଅବନୀ ପ୍ରଧାନ ସାହୁ, ଧର୍ମେନ୍ଦ୍ର ସାହୁ, ଗୋବର୍ଦ୍ଧନ ସାହୁ, ଉଗ୍ରସେନ ସାହୁ ଟୋକନ ପାଇ ମଣ୍ଡି ଉଦ୍ଘାଟନ ହେବା ପରେ ସର୍ବମୋଟ 328 କୁଇଣ୍ଟାଲ ଧାନ ବିକ୍ରୟ କରିଥିଲେ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।
ନା, ସୁମନ୍ତ କୁମାର ସାହୁ, ପରଚେସ୍ ଅଫିସର, ଯୋରାଡ଼ବରା PPC.
Sir, ଚାଷୀମାନେ ଯେ ଅସନ୍ତୋଷ ରହୁଛନ୍, ମଣ୍ଡିରୁ ଧାନ ଗଲା ପରେ ମିଲ୍ ମାଲିକ ବା ଏଜେଣ୍ଟ ମାନେ ବସ୍ତା ରିଟର୍ନ ନେଇ କରବା, ସେ ବାବଦେ ଆପଣ ମତାମତ କାଣା ରଖିବେ ସାର୍?
ଏ ବର୍ଷ କାଣା ହେଇଛି କି ଆମେ ମିଲର ସହିତ ବା ମିଲର ଏଜେଣ୍ଟ ସହିତ ବି କଥା ହେଇଛୁ। କଥା ହେଲା ପରେ ସେମାନେ କହିଛନ୍ ବସ୍ତା ଆଣିକିନା ନେବେ, ନଚେତ୍ ବସ୍ତାର ତାର ପ୍ରାପ୍ୟ ବା ଦେଇକିନା ନେଇଯିବେ।
ସାର୍, ଯଦି ମିଡ଼ିଆ ମାଧ୍ୟମରେ ସେମାନେ ଆମର ଦାବି କରୁଛନ୍, ଯଦି ଆମର ଅସୁବିଧା ହେବା କିଛି ମଣ୍ଡିରେ, ଆପଣମାନକେ ଆମେ ଜଣାବୁ ବୋଲି କହିଛନ୍। ଭାଇ, ମିଡ଼ିଆ ଭାଇମାନେ ସମସ୍ତେ ଶପଥ ନେଇଛନ୍, ଏଇଥର ମଣ୍ଡିରେ ଯେଉଁ ବି ଅସୁବିଧା ହେବା ଚାଷୀମାନକେ ସାହାଯ୍ୟ କରନ୍ତୁ ବୋଲି କହିଛନ୍ତି।
ନିଶ୍ଚୟ, ସେଟା ଚାଷୀମାନଙ୍କର ଅସୁବିଧା ହେଲେ ତ ମିଡ଼ିଆ।
ସାର୍, ଆପଣ ପରିଚୟ ଦେବେ।
ମୋ ନାଁ ହରିଚନ୍ଦ୍ର ପଟ୍ଟନାୟକ, ସିଇଓ ଯୋରାଡ଼ବରା ପ୍ୟାକ୍ସ, ଇନଚାର୍ଜ ସିଇଓ ଯୋରାଡ଼ବରା ପ୍ୟାକ୍ସ।
ସାର୍, ସରକାର ଆମର ଅକ୍ଟୋବର ମାସରୁ ଆମର ମଣ୍ଡି ଷ୍ଟାର୍ଟ କରବା ପରମିସନ୍ ଥିଲା, ଏତେ ଲେଟ୍ ବିଳମ୍ବରେ କେମିତି ସାର୍ ଆଜି ଓପନ୍ କରାଗଲା?
ଏରିଆରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ଥିଲେ ବି କ୍ରପ୍ଟା ଆମର ନେଇ ହେଇଥାଇ, ତେଣୁକରି ଲେଟ୍ ହେଲା। ଲେଟ୍ କ୍ରପ୍ ଯେତେ ହେଲା, ସେ ଡେଟ୍ରେ ଆମର ଓପନ୍ ହେଲା।
ଆପଣ ପରିଚୟ?
ମୋର ନାଁ ଅବନୀ ପ୍ରସାଦ ସାହୁ। ମୁଇଁ ଚଳିତ ମାସର 16 ତାରିଖ ଦିନ ରାଜ୍ୟ ଟୋକନ ମୋର ଆସିଥିଲା, ମେସେଜ୍ ଆସିଥିଲା। କିନ୍ତୁ ଯେହେତୁ କ୍ରପ୍ କଟିଂର ଟିକେ ଡେରି ହେଇଯାଇଛେ, ତାର ଆଖି ଆଗରେ ରହିକରି ପ୍ରଶାସନ ଆଜି ଆମକୁ ଟୋକନ ଦେଲା ପରେ ଆମେ ଆଜି ମିଲ୍କେ ଆଣି ମାନେ ମଣ୍ଡିକେ ଆଣିଛୁ।